ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ଯଦି ସି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସି ଏମ୍ କିଷାନ ଟଙ୍କା ପାଉଛନ୍, ଆପଣମାନେ ନୂଆଖାଇ ଦିନ ସି ଏମ୍ କିଷାନ ଯୋଜନାରେ ପଇସା ପାଇବାକେ ଯାଉଛନ୍। ବର୍ଷକେ ଦୁଇ କିସ୍ତି ମିଲ୍ସି ସି ଏମ୍ କିଷାନ ଟଙ୍କା। ଗୋଟେ କିସ୍ତି ମିଲିଥିସି ଅକ୍ଷି ତୃତୀୟାରେ ଆର୍ ଗୋଟେ କିସ୍ତି ମିଲିଥିସି ନୂଆଖାଇତି। ଯେନ୍ ଅକ୍ଷି ତୃତୀୟା ପଡ଼ିଥିଲା ଏପ୍ରିଲ ମାସର 30 ତାରିଖ, ସମସ୍ତେ ପାଇଛନ୍, ଆପଣମାନେ ବି ପାଇଛନ୍। ଆର୍ ଗୋଟେ କିସ୍ତି ଏବେ ଆପଣମାନେ ପାଇବାକେ ଯାଉଛନ୍ ନୂଆଖାଇତି। ତ ନୂଆଖାଇ ଦିନ ଯେନ୍ ପଇସାଟା ମିଲ୍ବା ସି ଏମ୍ କିଷାନରେ 5000 ଲେଖା ମିଲ୍ବା। ହେଲେ ସବକେ ନାଇଁ ମିଲେ 5000 ଲେଖା। କେନ୍ମାନକେ 5000 ମିଲ୍ବା, କେନ୍ମାନକେ 2000 ମିଲ୍ବା, ମୁଇଁ ଆପଣମାନକେ କହିଦଉଛେଁ ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓକେ ଧ୍ୟାନର ସହିତ ଟିକେ ବୁଝବା ଲାଗି ଚେଷ୍ଟା କରୁନ୍। ଆପଣମାନେ ଜାଣିପାରିବେ ଯେ କେନ୍ମାନକେ ମିଲ୍ବା 5000, କେନ୍ମାନକେ ମିଲ୍ବା 2000। ଯଦି ଆପଣମାନେ ବି 5000 ପାଇବେ ବୋଲେ ନିହାତି ଭାବେ ଜାଣିପାରିବେ ଯେ ଆପଣଙ୍କୁ 5000 କି 2000। ଦେଖୁନ୍, ସି ଏମ୍ କିଷାନରେ ଆପଣମାନେ ଜାଣିଛନ୍ ଦୁଇ ପ୍ରକାରର ହିତାଧିକାରୀ ରହିସନ୍। ଗୋଟେ ହେଉଛେ ଭୂମିହୀନ ଆଉ ଗୋଟେ ହେଉଛନ୍ ଚାଷୀ। ତ ପହଲା କଥା ଯଦି ହେମା ବୋଲେ ଚାଷୀମାନଙ୍କରଟା, ଚାଷୀମାନକେ ଆପଣମାନେ ଜାଣିଛନ୍ ଯେ 2000 ଲେଖା ମିଲ୍ସି। ଆର୍ ଯେନ୍ମାନେ ଚାଷୀ ଅଛନ୍ ସେମାନଙ୍କୁ ସି ଏମ୍ କିଷାନରେ ବି ମିଲ୍ସି ଆର୍ ପି ଏମ୍ କିଷାନରେ ବି ମିଲ୍ସି। ଇନର୍ ବି 2000 ଆର୍ ସେନର୍ ବି 2000। ଠିକ୍ ସେ ହିସାବେ ଆପଣମାନେ ଜାଣିଛନ୍ ଯେ ସି ଏମ୍ କିଷାନରେ ଯେନ୍ ଭୂମିହୀନମାନେ ଅଛନ୍, ଭୂମିହୀନ ହିତାଧିକାରୀମାନଙ୍କୁ 5000 ଲେଖା ମିଲ୍ବା, ଗୋଟେ କିସ୍ତିରେ 5000। ତ ଆପଣମାନେ ଭାବୁଥିବେ ଚାଷୀମାନକେ ଯେ 2000 ମିଲୁଛେ ଆର୍ ଭୂମିହୀନମାନକେ କେନ୍ତା କରି 5000 ମିଲୁଛେ, ଏଇଟା ଫେକ୍ ଭିଡ଼ିଓ ବୋଲିକରି ବି ଭାବୁଥିବେ। କୌଣସି ଫେକ୍ ଭିଡ଼ିଓ ନାଇଁ ସେ, କିନ୍ତୁ ଯେନ୍ମାନକେ ଫେକ୍ ଲାଗୁଛେ ସେମାନଙ୍କର ଲାଗି ଯେଡ଼େ ବଡ଼ ସତ୍ ଭିଡ଼ିଓ ଦେଲେ ବି ଫେକ୍ ଏକା ହେବା। ଆରୁ ଇଟା ଯଦି ଆପଣମାନେ ଭାବୁଛନ୍ ଇ ଭଳିଆ ଅପଡ଼େଟ୍କେ ଫେକ୍ ଭିଡ଼ିଓ ବେଲେ, ତ ଦେଖୁନ୍ ଇ ଭିଡ଼ିଓ ନୁ ଆଉ ଆପଣମାନେ କେନ୍ ଭିଡ଼ିଓ ଭଲଟା ପାଇବେ। ମୁଇଁ ଆପଣମାନେ କୌଣସି ଫେକ୍ ନାଇଁ ଦେବାର୍। ଆପଣମାନଙ୍କୁ ଯଦି ଅବିଶ୍ୱାସ ଲାଗୁଛେ, ଆପଣମାନେ ଲେଖିକି ରଖିଥିବେ, ମୁଇଁ ହେତ୍କି ଗ୍ୟାରେଣ୍ଟି ଦଉଛେଁ ଯେ 5000 ଟଙ୍କା ଭୂମିହୀନମାନକେ ମିଲ୍ବା। କେନ୍ ପ୍ରକାରେ ମିଲ୍ବା ଦେଖୁନ୍, ମୁଇଁ ଆପଣମାନକେ କହିଦେଉଛେଁ। ଯେନ୍ମାନେ ଭୂମିହୀନ ଅଛନ୍, ଭୂମିହୀନରେ ଆପଣମାନେ ଜାଣିଛନ୍ ଟୋଟାଲ୍ ସେମାନକେ 12,500 ମିଲ୍ସି। 12,500ରୁ ଅଧିକା ପଇସା କେବେ ବି ଆର୍ ନାଇଁ ମିଲେ। ତ 12,500 ଟଙ୍କା ଯେନ୍ ମିଲ୍ସି, 12,500 ଟଙ୍କାକେ ସରକାର ତିନ୍ ଭାଗ କରି କରି ଦେସନ୍, ତିନ୍ କିସ୍ତି କରି କରି ଦେସନ୍। ତ ପହଲା କିସ୍ତିଟା ଆସିଥିସି 5000, ସେକେଣ୍ଡ କିସ୍ତି ଆଇସି 5000, ତାପରେ ଆପଣଙ୍କର 3 ନମ୍ବର କିସ୍ତିରେ ଆଇସି 2500। ତ ଇ ହିସାବେ 12,500 ଆଏସି। ସେଥିର୍ଲାଗି ଯେନ୍ମାନେ ଭୂମିହୀନ ଅଛନ୍, ଯଦି ପହଲା କରି ପାଇବେ ଇଥର ବୋଲେ ସେମାନକେ 5000 ଆସ୍ବା। କେତେ? 5000। ଆର୍ ଯଦି ଗଲା ଥର ଅକ୍ଷି ତୃତୀୟାରେ ବି ପାଇଛନ୍ 5000 ପହଲା କିସ୍ତି ବେଲେ, ଇଥର ଯଦି ସେକେଣ୍ଡ କିସ୍ତି ବି ହେଇଥିବା ବୋଇଲେ ବି 5000 ମିଲ୍ବା। କେତେ? 5000। ଆର୍ ଯେନ୍ମାନଙ୍କରଟା ଲାଷ୍ଟ କିସ୍ତି ଅଛେ, ଭୂମିହୀନମାନଙ୍କରଟା 3 ନମ୍ବର କିସ୍ତି, ସେମାନକେ ଆସ୍ବା 2500। କେତେ? 2500। ଜାଣିଲେ, ଭୂମିହୀନମାନେ ଯେନ୍ମାନେ ପହଲା କିସ୍ତି ପାଇବେ କିମ୍ବା ସେକେଣ୍ଡ କିସ୍ତି ପାଇବେ ସେମାନକେ ମିଲ୍ବା 5000। ଆର୍ ଯଦି 3 ନମ୍ବର କିସ୍ତି ପାଇବେ ସେମାନକେ ମିଲ୍ବା 2500। ଆଉ ଚାଷୀମାନକେ ମାତ୍ର 2000 ଏକା ଆସ୍ବା। ଆଗରୁ ଯେନ୍ତା 2000 ପାଉଛନ୍ ସେନ୍ତା 2000 ଏକା ପାଇବେ। ଜାଣିଲେ ଆପଣମାନେ କେନ୍ମାନକେ କେତେ ଟଙ୍କା ମିଲ୍ବା। ଭୂମିହୀନମାନକେ ପହଲା କିସ୍ତି, ସେକେଣ୍ଡ କିସ୍ତି ଯଦି ହେଇଥିବା ବୋଲେ 5000 ଲେଖା ଆସ୍ବା ଆର୍ ଚାଷୀମାନକେ 2000 ଆସ୍ବା। ଆଉ ଭୂମିହୀନର ଯଦି 3 ନମ୍ବର କିସ୍ତି ହେଇଥିବା ବୋଇଲେ 2500 ଆସ୍ବା।